ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ହୋଲି ଉତ୍ସବ ଅବସରରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଫରେଷ୍ଟ ବିଭାଗ ତରଫରୁ, ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ଶ୍ରମ ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତ ତ୍ୟାଗ ତପସ୍ୟା କରନ୍ତୁ, କଠିନ ପରିଶ୍ରମ କରନ୍ତୁ। 2036 ବେଳକୁ ଓଡ଼ିଶା ବହୁତ ଆଗକୁ ଯାଇଥିବ, ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେଇଥିବ। ଟିକେ ଅନୁରୋଧ କରିବି, ଏ ଅବସରରେ, ପବିତ୍ର ହୋଲି ଅବସରରେ ସମସ୍ତେ ନର୍ମାଲ ସାଧାରଣ ଯେଉଁ ଆମର ସାଦା କଲର୍, ଯେଉଁଟାକି କେମିକାଲ ନ ଲଗେଇକି ସାଦା କଲର୍, ଏବଂ ଯେଉଁଥିପାଇଁ ସମସ୍ତଙ୍କର ସାମାଜିକ ଜୀବନକୁ ଦେଖିବାର ଅଛି। ବହୁତ ଟାଇମ୍ରେ ଆମେ ଦେଖୁଛେ ହୋଲି ଖେଳିଲା ବେଳକୁ କେମିକାଲ ୟୁଜ୍ ହେଉଛି, ସେଥିରେ ଆଖିରେ, କାନରେ, ନାକରେ ବାଜିଲେ କିଛି କ୍ଷତି ହେଇପାରେ। ସେଥିପାଇଁ ଜଙ୍ଗଲ ପରିବେଶ ବିଭାଗ, ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆମେ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବାର ଅଛି। ପରିବେଶକୁ ଆମେ ଅଛନା ରଖିବାନି ଏବଂ ଲୋକମାନଙ୍କର ଜୀବନ ଯେମିତି କ୍ଷତି ହେବନି, ନାକରେ କାନରେ ଯେମିତି ବାଜିବନି, ସେଥିପରେ ଆମେ ଗୁରୁତ୍ୱ ଦେବା। ନିଶ୍ଚିତ ଭାବରେ ସମାଜର ମଙ୍ଗଳ କାମରେ ଆସିବ।